ପଞ୍ଜାବ ନେସନାଲ ବ୍ୟାଙ୍କରେ ପୁଣି ଚୋରି। କଣ୍ଟାବାଞ୍ଜିସ୍ଥିତ ପଞ୍ଜାବ ନେସନାଲ ବ୍ୟାଙ୍କରେ ପୁଣି ନୂଆ ବ୍ୟାଟେରୀ ଚୋରି ହୋଇଥିବା ଜଣାପଡ଼ିଛି। ଗତ 23 ତାରିଖ ଦିନ ମଧ୍ୟ ବ୍ୟାଟେରୀ ଚୋରି ହୋଇଥିଲା ଏବଂ କଣ୍ଟାବାଞ୍ଜି ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ସୂଚନା ଅନୁସାରେ, ପଞ୍ଜାବ ବ୍ୟାଙ୍କରେ ବିଦ୍ୟୁତ ବିଭ୍ରାଟକୁ ଆଖି ଆଗରେ ରଖି ବ୍ୟାଙ୍କ କାର୍ଯ୍ୟ କରିବା ପାଇଁ ଜେନେରେଟର ବ୍ୟବସ୍ଥା କରାଯାଇଛି। ସେହି ଜେନେରେଟରରେ ଲାଗିଥିବା ବ୍ୟାଟେରୀ କିଏ ଚୋରି କରି ନେଇଯାଇଥିବା କଣ୍ଟାବାଞ୍ଜି ଥାନାରେ ସୋମବାର ଏତଲା ଦିଆଯାଇଥିବା ବେଳେ ପୁଣି ମଙ୍ଗଳବାର ଦିନ ରାତିରେ ନୂଆ ବ୍ୟାଟେରୀକୁ ଜେନେରେଟରର ତାଲା ଭାଙ୍ଗି କିଏ ଜଣେ ନେଇଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଲଗାତାର ଚୋରି ହେଉଥିବା ଘଟଣା ମଧ୍ୟ ଆଶ୍ଚର୍ଯ୍ୟ ଓ ଚକିତ କରିଦେଉଛି। ତେବେ ଦୁଇ ଦୁଇ ଥର ଅଳ୍ପ ଦିନ ବ୍ୟବଧାନରେ ଚୋରି ହେବା ମଧ୍ୟ ଆଶ୍ଚର୍ଯ୍ୟର ବିଷୟ ଅଟେ। ତେବେ ଶୀଘ୍ର ପୋଲିସ ତଦନ୍ତ କରି ଚୋରକୁ ଧରିବାକୁ ସାଧାରଣରେ ଦାବି ହେଉଛି। ତୁରେକେଲାରୁ ପୀତାମ୍ବର ଦେବଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।